ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଭିଡ଼ିଓରେ ତୁମମାନଙ୍କର ସଂସ୍କୃତ ବହିର ଚତୁର୍ଥ ପାଠ ହର୍ଷ ଓ କାରାନ୍ତ ସ୍ତ୍ରୀଲିଙ୍ଗ। ହର୍ଷ ଓ କାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ ଗୁଡ଼ିକୁ ପଢ଼ିବା, ତାର ଅର୍ଥ ବୁଝିବା ଏବଂ ଏଥିରେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ କରିନେବା। ତ ପ୍ରଥମେ ଦେଖ, ହର୍ଷ ଓ କାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ କାହାକୁ କୁହାଯାଏ? ମନେ ରଖିବ, ଯେଉଁ ସ୍ତ୍ରୀଲିଙ୍ଗ ଶବ୍ଦର ଶେଷରେ ହର୍ଷ ଉ ଉଚ୍ଚାରଣ ହେଉଥିବ, ତ ତାହାକୁ ହର୍ଷକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ କୁହାଯାଏ। ଗୋଟେ ଉଦାହରଣ ଦେଖିବା। ଦେଖ ପିଲାମାନେ, ଧେନୁହୁ ଲେଖା ହେଇଛି, ଧେ ନୁ, ତାହେଲେ ଏଇଟା କ'ଣ? ହର୍ଷ ଉ ରହିଲା ନା ନାଇଁ ଶେଷରେ? ତେଣୁ ଏହା ଗୋଟିଏ ହର୍ଷ ଉ କାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ ଅଟେ। ଧେନୁ, ଧେନୁ ହେଉଛି କ'ଣ? ସ୍ତ୍ରୀ କାରାନ୍ତ ଶବ୍ଦ, ଯାହାର ଶେଷରେ ହର୍ଷ ଉ ରହୁଛି। ତେଣୁ ଏହା ଗୋଟିଏ ହର୍ଷ ଉକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ ଅଟେ। ବାକି ଦେଖିବା ଉଦାହରଣ ସବୁ କ'ଣ ଅଛି। ଧେନୁହୁ, ଧେନୁହୁ ମାନେ ଗାଈ। ତାପରେ ତନୁହୁ, ତନୁହୁ ମାନେ ଶରୀର ହେଲା। ତାପରେ ଦେଖ ରଜୁହୁ, ରଜୁ ହେଉଛି କ'ଣ ପିଲାମାନେ? ଦଉଡ଼ି। ତାପରେ ପିଲାମାନେ ଦେଖ ଚଞ୍ଚୁହୁ, ଚଞ୍ଚୁହୁ ମାନେ କ'ଣ? ଥଣ୍ଟ ଏଇଟା। ତାପରେ ଦେଖ ଦୀର୍ଘ ଉ କାରାନ୍ତ ସ୍ତ୍ରୀଲିଙ୍ଗ। ଦୀର୍ଘ ଉକାରାନ୍ତ ସ୍ତ୍ରୀଲିଙ୍ଗ ଠିକ୍ ସେଇଭଳି, ଯେଉଁ ସ୍ତ୍ରୀଲିଙ୍ଗ ଶବ୍ଦ ଗୁଡ଼ିକର ଶେଷରେ ଦୀର୍ଘ ଉଚ୍ଚାରଣ ହେଉଥିବ, ତାହେଲେ ସେଗୁଡ଼ିକୁ ଦୀର୍ଘ କାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ କୁହାଯାଏ। ଦେଖ ଗୋଟେ ଉଦାହରଣ ଦେଖ, ଯେମିତି ଦେଇଛି ଏଠି ବଧୂହୁ। ବଧୂ ମାନେ ପିଲାମାନେ ବୋହୂ। ଦେଖ ଏଇଠି ଦୀର୍ଘ ଉକାର ରହୁଛି ନା ନାଇଁ? ତେଣୁ ଏହା ଗୋଟିଏ ଦୀର୍ଘ ଉକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ ଅଟେ ପିଲାମାନେ, ହେଲା। ତାପରେ ଦେଖ ଚମୁହୁ, ଚମୁହୁ ମାନେ ସେନା। ତାପରେ ଶ୍ୱଶ୍ରୁହୁ, ଶ୍ୱଶ୍ରୁହୁ ମାନେ ପିଲାମାନେ କ'ଣ? ଶାଶୁ। ତାପରେ ଦେଖ ପ୍ରଶ୍ରୁହୁ, ପ୍ରଶ୍ରୁହୁ ମାନେ ମାତା ହେଲା। ଏଇଭଳି କରିନେବ। ତାପରେ ଦେଖ ରୁକାରାନ୍ତ ସ୍ତ୍ରୀଲିଙ୍ଗ। ରୁକାରାନ୍ତ ଯେଉଁ ଶବ୍ଦ ସ୍ତ୍ରୀଲିଙ୍ଗ ଶବ୍ଦ ହେଇଥିବ ଆଉ ତାର ଶେଷରେ ରୁକାର ଉଚ୍ଚାରଣ ହେଉଥିବ, ତାହେଲେ ସେଗୁଡ଼ିକ ସବୁ ରୁକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ। ବୁଝିହେଲା ତ? ଏଠି ଦେଖ ଦେଇଛି ଗୋଟେ ଉଦାହରଣ, ମାତୃ। ମାତୃ ମାନେ ପିଲାମାନେ କ'ଣ? ମା। ମାତୃ ମାନେ ମା। ସେଇଭଳି ଦୁହିତୃ, ଦୁହିତୃ ମାନେ ପିଲାମାନେ ଝିଅ ହେଲା, ଝିଅ। ତାପରେ ଦେଖ ଏଠି ପିଲାମାନେ ସୀତା ଦେଇଛି। ସୀତା ତ ଆକାରାନ୍ତ ଶବ୍ଦ, ଏଠି ସୀତା କାହିଁ ଦେଇଛି? ତ ଦେଖ ତଳେ ରୁକାରାନ୍ତ ଶବ୍ଦ ସମ୍ପର୍କ ଥିବା କିଛି ଉଦାହରଣ ଦେଇଛି, ସୀତାଙ୍କର ଯାହାକି ସମ୍ପର୍କୀୟଙ୍କ ଉଦାହରଣ ଦେଇଛି। ତ ଦେଖ ମାତୃ ଅର୍ଥାତ୍ ମା। ସୀତାଙ୍କର ମା ହେଉଛନ୍ତି କିଏ ପିଲାମାନେ? ସୁନୟନା, ସୁନୟନା। ନେକ୍ସଟ ଦେଇଛି ଶ୍ୱଶ୍ରୁ। ଶ୍ୱଶ୍ରୁ ଅର୍ଥାତ୍ ଶ୍ୱଶା ହେଲା, ମାନେ ଭଉଣୀ। ଭଉଣୀ ମାନେ ଯିଏକି ଉର୍ମିଳା, ଉର୍ମିଳା। ତାପରେ ନେକ୍ସଟ ନନାନ୍ଦ୍ରୁ, ନନାନ୍ଦା ଅର୍ଥାତ୍ ଶାନ୍ତା। ନନାନ୍ଦା ମାନେ ପିଲାମାନେ କ'ଣ? ନନାନ୍ଦା ମାନେ ହେଉଛନ୍ତି ନଣଦ, ନଣନ୍ଦ। ଯିଏକି ସୀତାଙ୍କର ନଣନ୍ଦ ଅଟନ୍ତି, ସେ ହେଉଛନ୍ତି ଶାନ୍ତା। ବୁଝିହେଲା? ତାପରେ ଦେଖ ଅଭ୍ୟାସ ଗୁଡ଼ିକୁ କରିବା, ପ୍ରଶ୍ନ ଉତ୍ତର ଗୁଡ଼ିକ କରିନେବା। ବନ୍ଧନୀ ମଧ୍ୟାତ୍ ଚିତ୍ୱା ଅଧୋଲିଖିତାନାଂ ଚିତ୍ରାଣାଂ ନାମାନି ଲିଖତୁ। ତାହେଲେ ବନ୍ଧନୀ ମଧ୍ୟରୁ ନିମ୍ନଲିଖିତ ଚିତ୍ରମାନଙ୍କର ନାମ ଗୁଡ଼ିକ ଲେଖିବା। ତାହେଲେ ପିଲାମାନେ, ଏ ଚିତ୍ରଟି ହେଉଛି କ'ଣ? ଲାଉ ନା ନାହିଁ? ତେଣୁ ଲାଉକୁ ସଂସ୍କୃତରେ କୁହାଯାଏ, ଏଠି ଲେଖିବ ଅଲାବୁହୁ, ଅ ଲା ବୁହୁ ହେଲା, ଦୀର୍ଘକାର ଦବ। ତାହେଲେ ଯଦି ସଂସ୍କୃତରେ ଲେଖିବ କେମିତି ଲେଖିବ? ଏମିତି ଅ ଲା ବ ହେଲା, ଏଇଠି ହର୍ଷଉକାର ଦେଇଦେବ, ହେଇଗଲା ଅଲାବୁହୁ। ତୁମେ କିନ୍ତୁ ଓଡ଼ିଆରେ ଲେଖିବ ହେଲା, ଏମିତି ଓଡ଼ିଆରେ, କିନ୍ତୁ ଉଚ୍ଚାରଣ ହେଉଥିବ ସଂସ୍କୃତିରେ। ତାପରେ ଏଇ ଚିତ୍ରଟି ପିଲାମାନେ କ'ଣ? ଏଇ ଚିତ୍ରଟି ହେଉଛି ହନୁହୁ। ହ ନରେ ହର୍ଷଉକାର ଦବ, ହେଲା, ହନୁହୁ। ହନୁ ମାନେ ପିଲାମାନେ ଏଇ ଚିତ୍ରଟି କ'ଣ କହିଲ? ଏଇ ଚିତ୍ରଟି ହେଉଛି ଯେଉଁ ଜାଗାରେ ଆମର ଦାନ୍ତ ଲାଗିଛି ତାକୁ କୁହାଯାଏ ହନୁହୁ। ବୁଝିହେଲା? ନେକ୍ସଟ ଦେଖ ଏଇଠି କିଛି କୋଳିର ଚିତ୍ର ଦେଇଛି ନା ନାହିଁ? ତ ତାହେଲେ କୋଳି ପିଲାମାନେ କ'ଣ ଏଠି ଲେଖିବା? ଏଠି ଦେଇଦେଇଛି ମଧ୍ୟ କର୍କନ୍ଦୁହୁ। କର୍କନ୍ଦୁହୁ ହେଲା। ଯଦି ସଂସ୍କୃତରେ ଲେଖିବ ତାହେଲେ ଏମିତି ଲେଖିବ, କର୍ କ ଧୁହୁ ହେଲା, ଏମିତି ଲେଖିବ କର୍କନ୍ଦୁ। ତାହେଲେ ଏଠି କ'ଣ ପିଲାମାନେ? କର୍କନ୍ଦୁ ମାନେ ବର କୋଳି। ତାପରେ ଏଇ ଚିତ୍ରଟି ପିଲାମାନେ କ'ଣ ଗୋଟେ ଝିଅର ନା ନାହିଁ? ତେଣୁ ଲେଖିଦେବା ଦୁହିତା। ଦୁହିତା ମାନେ ଝିଅ। ନେକ୍ସଟ ଦେଖିବା 2 ନମ୍ବର, ଯୋଜୟତୁ, ଯୋଗ କରିବା। ତାହେଲେ ଆମେ ଚିତ୍ର ସହିତ ଲେଖା ଗୁଡ଼ିକୁ ଯୋଗ କରିନେବା। ତ ପ୍ରଥମେ ଦେଖ ପିଲାମାନେ, କ'ଣ ଇଏ ହେଉଛନ୍ତି ମାତା। ନେକ୍ସଟ ଇଏ ହେଉଛି ଜମ୍ବୁହୁ। ତାପରେ ଭୂହୁ, ଭୂ ଅର୍ଥାତ କ'ଣ ପିଲାମାନେ? ପୃଥିବୀ ବା ଭୂମି। ନେକ୍ସଟ ଏଇଟା ଯୋଡ଼ିଦେବ ଧେନୁହୁ। ଏଇଭଳି ଭାବରେ ଯୋଡ଼ି ନେବ। ନେକ୍ସଟ ଆଗକୁ ଯିବା, ପରିଚୟ ଦଦାତୁ। ତାହେଲେ ଚିତ୍ର ଦେଇଛି, ଆମେ ସେଗୁଡ଼ିକର ପରିଚୟ ଦେବା। ତାହେଲେ ଏଇଟା ପିଲାମାନେ ଆମେ ବର୍ତ୍ତମାନ ପଢ଼ିଲେ ନା ଟିକେ ପୂର୍ବରୁ? ଏଇଟା ପିଲାମାନେ କ'ଣ? ଚଞ୍ଚୁହୁ ଲେଖିବା। ଚ ତୁମେ ମାନେ ଏ କୋଠରୀ ଭିତରେ ହିଁ ଲେଖିବ, ବୁଝିହେଲା? ଚଞ୍ଚୁହୁ, ବିସର୍ଗ ଦେଇଦେବ। ଚଞ୍ଚୁ ମାନେ ଥଣ୍ଟ, ଯାହା ଟିକେ ପୂର୍ବରୁ ପଢ଼ିଲେ। ତାପରେ ଏଇଟା ହେଉଛି ପିଲାମାନେ କ'ଣ? ରଜୁହୁ। ର ଜୁହୁ ହେଲା। ନେକ୍ସଟ ସେଇଭଳି ଏମାନେ ହେଉଛନ୍ତି କ'ଣ? ସେନା ନା ନାହିଁ? ସେନାକୁ କ'ଣ କୁହାଯାଏ? ଚମୁହୁ, ବୁଝିହେଲା? ତାପରେ ଦୁହିତା, ଝିଅ। ତାପରେ 4 ନମ୍ବର, ଶୂନ୍ୟ ସ୍ଥାନ ପୂରୟତୁ। ତାହେଲେ ଶୂନ୍ୟ ସ୍ଥାନ ପୂରଣ କରିବା। ସ୍ୱ ଦେଇଦେଇଛି ତ କ'ଣ ଲେଖିବା? ସ୍ୱ ଶ୍ରୁ ହେଲା। ତାପରେ ଖରେ ଦେଇଦେଇଛି ତ ନୁହୁ। ଓକେ, ଏମିତି ଲେଖିବା। ତାପରେ ଗରେ ଦେଇଛି ଡ୍ୟାସ୍ ନାନ୍ଦା, ନନାନ୍ଦା। ତାପରେ ଘରେ ଡ୍ୟାସ୍ ଚୁ। ତାହେଲେ ଏଇଠି ଲେଖିଦେବା କ'ଣ? ଚଞ୍ଚୁହୁ। ଚଞ୍ଚୁ ମାନେ କ'ଣ? ଥଣ୍ଟ। ଏଇଭଳି ଭାବେ ତୁମେମାନେ ପ୍ରଶ୍ନ ଉତ୍ତର ଗୁଡ଼ିକ କରିନେବ। ତାପରେ ପିଲାମାନେ, ପଞ୍ଚମ ଅଧ୍ୟାୟ ଆରମ୍ଭ ହେଇଯାଇଛି, ଆଉ ଚତୁର୍ଥ ଅଧ୍ୟାୟରେ ପ୍ରଶ୍ନ ଉତ୍ତର ନାହିଁ। ତେଣୁ ଏଇଭଳି ଭାବରେ ତୁମେମାନେ ପ୍ରଶ୍ନ ଉତ୍ତର ଗୁଡ଼ିକ କରିନେବ ଆଉ ଶବ୍ଦାର୍ଥ ଗୁଡ଼ିକ ଭଲ ଭାବରେ ମନେ ରଖିବ, ବୁଝିହେଲା? ତ ଚ୍ୟାନେଲରେ ନୂଆ ଥିଲେ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବ। Thank you.